ପଟ୍ଟାମୁଣ୍ଡାଇ ପୌରାଞ୍ଚଳ 20 ନମ୍ବର ୱାର୍ଡ ଗୁଲନଗର ସ୍ଥିତ ଗାୟତ୍ରୀ ପ୍ରଜ୍ଞାପୀଠରେ 30ତମ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଓ ବିଶାଳ ଦୀପ ମହାଯଜ୍ଞ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଜ୍ଞାପୀଠର ସ୍ରୋତସ୍ୱିନୀ ଭଉଣୀ ପ୍ରଭାତ ଭାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡ଼ିଶା ଜୋନ୍ ପ୍ରଭାରୀ ବଳରାମ ସାହୁ ଗୌତମଙ୍କ ସଂଯୋଜନା, ସଙ୍ଗୀତ କର୍ମକାଣ୍ଡରେ ରବୀନ୍ଦ୍ର ଗୌଡ଼ ଓ ଅନାଦି ଭାଇ ପ୍ରମୁଖଙ୍କ ସଞ୍ଚାଳନାରେ ଆୟୋଜିତ ପଞ୍ଚକୁଣ୍ଡୀୟ ମହାଯଜ୍ଞ ଓ ଦୀପ ମହାଯଜ୍ଞରେ ସ୍ଥାନୀୟ ଅଞ୍ଚଳର ସହସ୍ର ଶ୍ରଦ୍ଧାଳୁ ଓ ଗାୟତ୍ରୀ ପରିଜନମାନେ ସାମିଲ ହୋଇ ଏହି ପବିତ୍ର ମହୋତ୍ସବକୁ ହର୍ଷ ଉଲ୍ଲାସରେ ସମ୍ପନ୍ନ କରାଇଥିଲେ। ଗତ 22, 23, 24 ତାରିଖ 3 ଦିନ ବ୍ୟାପୀ ଆୟୋଜିତ ଏହି ପବିତ୍ର ଗାୟତ୍ରୀ ମହାଯଜ୍ଞ ମହୋତ୍ସବର ପ୍ରଥମ ଦିବସ ପ୍ରଭାତରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରିଣୀ ବନ୍ଦନା ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁଗ ନିର୍ମାଣର ଧର୍ମଧ୍ୱଜା ଉତ୍ତୋଳନ କରିଥିଲେ। ଏଥିସହିତ ସମାଜରେ ପରିବର୍ତ୍ତନ ଆଣି ଯୁଗ ନିର୍ମାଣରେ ବ୍ରତୀ ହେବା ପାଇଁ ଦିଗ୍ଦର୍ଶନ ଦେଇଥିଲେ। ପରେ ଶତାଧିକ ଗାୟତ୍ରୀ ପରିଜନ ଓ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଭବ୍ୟ 108 କଳସ ଶୋଭାଯାତ୍ରା ପ୍ରଜ୍ଞାପୀଠରୁ ବାହାରି ଆଖପାଖ ଗାଁ, ପଟ୍ଟାମୁଣ୍ଡାଇ ସହର ପରିକ୍ରମା କରି ବାଲିପଡ଼ା ସ୍ଥିତ ମହାବୀର ମନ୍ଦିରରେ ପହଞ୍ଚିଥିଲେ। ଏହି ତ୍ରିଦିବସ କାର୍ଯ୍ୟକ୍ରମରେ ଦ୍ୱିତୀୟ ଦିବସରେ ପିତୃମାତୃ ପୂଜନ, ଯଜ୍ଞରେ ଆହୁତି ପ୍ରଦାନ, ନାମକରଣ, ଗର୍ଭୋତ୍ସବ, ବିଦ୍ୟାରମ୍ଭ, ଦୀକ୍ଷା ଆଦି ବିଭିନ୍ନ ସଂସ୍କାର, କୁନି କୁନି ପିଲାମାନଙ୍କ ଦ୍ୱାରା ନିଶା ନିବାରଣ ନାଟିକା, 5008 ଦୀପ ମହାଯଜ୍ଞ, କୁନି କୁନି ଦେବକନ୍ୟାମାନଙ୍କ ଦ୍ୱାରା ଯୁଗ ସଙ୍ଗୀତ ମାଧ୍ୟମରେ ସାଂସ୍କୃତିକ ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ କରାଯାଇଥିଲା। ବିଶାଳ ଏହି ଦୀପ ମହାଯଜ୍ଞରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସମର୍ପିତ ହୋଇ ନିଜକୁ ଦେବମାନବ ଗଢ଼ିବାକୁ ସଂକଳ୍ପିତ ହୋଇଥିଲେ। ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଘୋଷଣା ଧରା ଉପରେ ସ୍ୱର୍ଗର ଅବତରଣ ଓ ପ୍ରତ୍ୟେକ ମାନବ ମଧ୍ୟରେ ଦେବତ୍ୱର ଜାଗରଣ ସ୍ପଷ୍ଟ ଭାବେ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ପରିଲକ୍ଷିତ ହୋଇଥିଲା। ଅନ୍ତିମ ପର୍ଯ୍ୟାୟରେ ଆଖପାଖ ଅଞ୍ଚଳର ସହସ୍ର ଶ୍ରଦ୍ଧାଳୁ ସମେତ ଗାୟତ୍ରୀ ପ୍ରଜ୍ଞାପୀଠ ପରିଜନମାନେ ପବିତ୍ର ଏହି ଗାୟତ୍ରୀ ମହାଯଜ୍ଞରେ ଆହୁତ ପ୍ରଦାନ କରି ଦେବୀ ମାଙ୍କ କୃପା ଲାଭ କରିଥିଲେ।
ମୁଁ ଶ୍ରୀ ବଳରାମ ସାହୁ, ଶାନ୍ତିକୁଞ୍ଜ ଆଞ୍ଚଳିକ କାର୍ଯ୍ୟାଳୟ ଭୁବନେଶ୍ୱରର ସଂଯୋଜକ। ଆଜି ଆମର ଏଇଠି ଦୀର୍ଘ 3 ଦିନ ବ୍ୟାପୀ ଗାୟତ୍ରୀ ପ୍ରଜ୍ଞାପୀଠ ଗୁଲନଗରର ବାର୍ଷିକ ଉତ୍ସବ ଉପଲକ୍ଷେ ପଞ୍ଚକୁଣ୍ଡି ଗାୟତ୍ରୀ ମହାଯଜ୍ଞର ଆୟୋଜନ ହେଇଥିଲା। ଏହି ଯଜ୍ଞରେ ବିଭିନ୍ନ ଗାଁରୁ ସବୁ ଭାଇ ଭଉଣୀମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଆମର ଲକ୍ଷ୍ୟ ଯେ ମାନବ ଭିତରେ ଦେବତ୍ୱର ଉଦୟ କରିବାର, ଯେଉଁ ଲୋକମାନେ ଆମର ଗାୟତ୍ରୀ ପରିବାର ସହିତ ଅନ୍ୟ ସହଯୋଗୀମାନେ ଏଠି ସବୁ ଏକତ୍ରିତ ହେଇଥିଲେ, ତାଙ୍କ ମନକୁ ପରିଷ୍କାର କରିବା ଏବଂ ପରମ ପୂଜ୍ୟ ଗୁରୁଦେବଙ୍କ ବିଚାରକୁ ତାଙ୍କ ମନ ଭିତରେ ଭରିବା ଏବଂ ଏଇଭଳି ଯେଉଁ ଆମର ପ୍ରକ୍ରିୟା, ଯେଉଁ ଯୁଗ ନିର୍ମାଣ ଯୋଜନାର ଯେଉଁ ଆନ୍ଦୋଳନ, ଏ ଯଜ୍ଞ ଏବଂ ଗାୟତ୍ରୀ ନେଇକରି ଆମେ ସବୁ ଗାଁରେ ପହଞ୍ଚିବୁ, ସେଇ ଅନୁସାରେ ଆମର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାକୁ ଆମେ ପ୍ରେରଣା ଦେଇଛୁ। ଏଇଠି ଆଜି ବହୁ ସଂଖ୍ୟାରେ ଆମର ଭାଇ ଭଉଣୀମାନେ ଏକତ୍ରିତ ହେଇଥିଲେ। ନିଜର ସମୟ, ପ୍ରତିଭା, ଜ୍ଞାନ, ପୁରୁଷାର୍ଥ, ଧନ ଲଗେଇକରି ଏ କାର୍ଯ୍ୟକୁ ସଫଳତାର ସହିତ ଆଜି ସମ୍ପନ୍ନ ହେଇଛି। ଏଇଭଳି କାର୍ଯ୍ୟ ଆମର ପ୍ରତ୍ୟେକ ଗାଁ ଗାଁରେ ଏ ଅଭିଯାନ ଚାଲିବ। ଆମର ଜିଲ୍ଲା ସଂଯୋଜକ ଯିଏ ଆମର ପ୍ରଭାତ ଭାଇ, ଏ ପ୍ରଜ୍ଞାପୀଠର ବ୍ୟବସ୍ଥାପକ, ତାଙ୍କର ସହଯୋଗୀମାନେ ମଧ୍ୟ ବହୁତ ସଫଳତାର ସହିତ ନିଜର ସମୟକୁ ଲଗେଇ ଏ କାର୍ଯ୍ୟକ୍ରମ କରିଥିଲେ। ତେଣୁ ତାଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଇଛୁ। ତା ସହିତ ତାଙ୍କୁ ଆଗାମୀ ଦିନରେ ସେଇ କାର୍ଯ୍ୟକ୍ରମ ଆହୁରି ପ୍ରାଣବାନ ଆଉ ପ୍ରଖରବାନ କରିବା ପାଇଁ ତାଙ୍କୁ ମଧ୍ୟ ଅଭିନନ୍ଦନ କରୁଛୁ। ତା ସହିତ ଏଇଠି ଯେଉଁ ଭାଇ ଭଉଣୀମାନେ ଯୋଗଦାନ କରି ସଂକଳ୍ପ ନେଇଥିଲେ, ଯେଉଁ ଗୁରୁଙ୍କର ସନ୍ଦେଶ ଶୁଣିଥିଲେ, ସେମାନେ ମଧ୍ୟ ଏଇ କାର୍ଯ୍ୟକୁ ତାଙ୍କ ଘରେ ଏବଂ ପରିବାରକୁ ସ୍ୱର୍ଗ ତିଆରି କରିବାର ଆଉ ପରିବାର ସଦସ୍ୟମାନଙ୍କୁ ଦେବ ଦେବୀ ରୂପରେ ପାଳନ ଗଠନ କରିବାର ଆଉ ସଂସ୍କାର ଦେଇକରି ଏହି କାର୍ଯ୍ୟକୁ ସଫଳ କରିବାର ସଂକଳ୍ପିତ ଭାବରେ ଦୀପଯଜ୍ଞରେ ସଂକଳ୍ପ କରିଥିଲେ। ତେଣୁ ଆଜି ଏ କାର୍ଯ୍ୟକ୍ରମ ବହୁତ ହର୍ଷ ଉଲ୍ଲାସରେ ଏବଂ ବହୁତ ମନର ଶକ୍ତି ଲଗେଇକରି କାର୍ଯ୍ୟକ୍ରମ କରିଥିଲେ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
मैं रविंद्र कुमार गौड़, शांतिकुंज हरिद्वार तत्वावधान से इस गुरुनगर में पंचकुंडीय गायत्री महायज्ञ का प्रारंभ, इससे पहले कलश शोभा यात्रा बहुत धूमधाम से मनाया गया और इसके बाद पंचकुंडीय गायत्री महायज्ञ 2 दिन बहुत संस्कार, जन्मदिन संस्कार, विद्यारंभ संस्कार, गुरुदीक्षा संस्कार संपन्न हुआ। उसके बाद फिर आज विशाल दीप महायज्ञ 5001 दीप दान बहुत धूमधाम से मनाया गया, अति सुंदर भाव से मनाया गया। इसलिए इस गुलनगर के सभी परिजनों से हम प्रार्थना करते हैं कि आने वाले दिनों में यह माता जी के जन्म शताब्दी के वर्ष पर 2026 में आने वाले दिनों में जो कार्यक्रम होगा, उसमें बढ़ चढ़ करके हमारे इस गुलनगर के प्रज्ञापीठ के माध्यम से इस नगर में धूमधाम से गायत्री परिवार हर घर घर में गायत्री यज्ञ का संस्कार हो, यह भाव इस प्रकार संपन्न होगा। यही हमारी गुरुदेव प्रार्थना है। धन्यवाद।
ମୁଁ ସ୍ରୋତସ୍ୱିନୀ ରଥପାତ୍ର, ପ୍ରଜ୍ଞାପୀଠର ମହିଳାର ମୁଖ୍ୟ ଅଟେ।
ପଞ୍ଚକୁଣ୍ଡ ଗାୟତ୍ରୀ ମହାଯଜ୍ଞର ବିଶେଷତ୍ୱ କ'ଣ ଥିଲା ଏବଂ ସମାଜକୁ କ'ଣ ବାର୍ତ୍ତା ଦେବେ?
ପରମ ପୂଜ୍ୟ ଗୁରୁଦେବ ଯଜ୍ଞକୁ ତିନି ଚରଣରେ ବିଭକ୍ତ କରିଛନ୍ତି। ଯଜ୍ଞ ଦେବପୂଜନ, ସଂଗତିକରଣ ଏବଂ ଦାନ। ତେଣୁ ଏଠି ଦେବପୂଜନ କରାଯାଇଥିଲା ଏବଂ ସମସ୍ତେ ସଂଗଠିତ ହେଇ ସମ୍ବଧଦମ ସମ୍ ଗଚ୍ଛତମ ସମ୍ବ ମନାସି ଜାନତମ ଏହି ଭାବନା ନେଇ ଯଜ୍ଞରେ ଭାଗ ନେଇଥିଲେ। ବହୁତ ହର୍ଷ ଉଲ୍ଲାସର ସହିତ ଯଜ୍ଞ ସମାପ୍ତି ହେଲା। 2 ମାସ ହେଲା ସମସ୍ତେ ପ୍ରସ୍ତୁତ ହେଉଥିଲେ ଯଜ୍ଞ ପାଇଁ ଏବଂ ଆନନ୍ଦର ସହିତ ଆମକୁ ଯେତିକି ଆଶା ଥିଲା ସେତିକି ଆଶା ଆମକୁ ପ୍ରାପ୍ତ ହେଲା। ଏ ମଧ୍ୟ ମାତାଜୀଙ୍କର ଜନ୍ମ ଶତାବ୍ଦୀ ବର୍ଷ, ଆକୁ ନାରୀ ସଶକ୍ତିକରଣ ଭାବରେ ମଧ୍ୟ ଏ ବର୍ଷକୁ ଆମ ମିଶନ ଘୋଷଣା କରିଛି। ତେଣୁ ନାରୀମାନେ ବହୁତ ଭାବରେ ଭାଗ ନେଇ ସମସ୍ତେ ଆନନ୍ଦିତ ହେଲେ ଏବଂ ଆମର ରାଜ୍ୟର ମୁଖ୍ୟ ପ୍ରଭାରୀ ବଳରାମ ସାହୁ ଗୌତମ ତାଙ୍କଠୁ ବହୁତ ଦିବ୍ୟ ପ୍ରେରଣା ପ୍ରାପ୍ତ କଲେ।
ମୁଁ ସରୋଜ କୁମାର ଆଚାର୍ଯ୍ୟ, ଗାୟତ୍ରୀ ପ୍ରଜ୍ଞାପୀଠ ଗୋଲନଗରର ଏକ ବରିଷ୍ଠ ପରିଜନ।
କ'ଣ କହିବେ, ଆଜି ଯେଉଁ ପଞ୍ଚକୋଟି ଗାୟତ୍ରୀ ଯଜ୍ଞ ହେଇଛି, କ'ଣ ହେଇଛି କାର୍ଯ୍ୟକ୍ରମ?
ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ଏଇ ଯେଉଁ କାର୍ଯ୍ୟକ୍ରମ, ଏ ହେଉଛି ଦିବ୍ୟସତ୍ତାଙ୍କର ଯୋଜନା, ଯାହାର କ୍ରିୟାନ୍ୱୟନ ପାଇଁ ଋଷି ସତ୍ତାମାନେ ମାର୍ଗଦର୍ଶନ ପ୍ରଦାନ କରୁଛନ୍ତି। ଆମମାନଙ୍କର ଆବଶ୍ୟକତା କେବଳ ପୁରୁଷାର୍ଥ, ଯାହା ହନୁମାନ ସ୍ତର ଠାରୁ କମ୍ ହେବ ନାହିଁ ଏବଂ ଭଗୀରଥ ସ୍ତର ଠାରୁ କମ୍ ହେବ ନାହିଁ। ମାନବ ମଧ୍ୟରେ ଦେବତ୍ୱର ଉତ୍ତରଣ ଏବଂ ଧରାପୃଷ୍ଠରେ ସ୍ୱର୍ଗର ଅବତରଣ ଏ ସମସ୍ତ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। କାର୍ଯ୍ୟକ୍ରମର ପ୍ରଥମ ଦିବସରେ ଦିବ୍ୟ ଏବଂ ଭବ୍ୟ କଳସ ଯାତ୍ରା ଗାୟତ୍ରୀ ପ୍ରଜ୍ଞାପୀଠ ଗୋଲନଗରରୁ ବାଲିପଡ଼ା ହନୁମାନ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ସନ୍ଧ୍ୟା ସମୟରେ ମାତୃପିତୃ ପୂଜନ କାର୍ଯ୍ୟକ୍ରମ ଦ୍ୱାରା ଭାରତବର୍ଷର ସଂସ୍କୃତିକୁ ଉଜ୍ଜୀବିତ କରିବାର ପ୍ରୟାସ କରାଯାଇଥିଲା, ଯେଉଁ ସଂସ୍କୃତିର ପରିଭାଷା ହେଉଛି ସାଦା ଜୀବନ ଉଚ୍ଚ ବିଚାର, ବସୁଧୈବ କୁଟୁମ୍ବକମ୍, ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ପରଦାରେଷୁ ମାତୃବତ୍ ଏବଂ ଆତ୍ମବତ୍ ସର୍ବଭୂତେଷୁ। ବର୍ଷରେ ନିଶା ନିବାରଣ ନାଟିକା ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଅଭିନୀତ ହେଇଥିଲା। ପିଲାମାନଙ୍କର କଳା ନୈପୁଣ୍ୟ ଏ କାର୍ଯ୍ୟକ୍ରମକୁ ଦିବ୍ୟ ସ୍ପର୍ଶ ଦେଇଥିଲା। ଆଜିର ମୁଖ୍ୟ ଆକର୍ଷଣ ଥିଲା ବିଶାଳ ଦୀପ ମହାଯଜ୍ଞ। ଏହି ଦୀପ ମହାଯଜ୍ଞ ଦ୍ୱାରା ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଦିବ୍ୟ ସ୍ପର୍ଶ ପାଇଥିଲା। ଜନସମାଗମ ଦେଖିକରି ଏହା ଉପଲବ୍ଧ ହେଉଥିଲା। ଯୁଗ ନିର୍ମାଣ ଶଙ୍ଖ ବାଜୁଛି କାନେ ଶୁଣ ଭାଇ ଭଉଣୀ, ଧରାପୃଷ୍ଠେ ସ୍ୱର୍ଗ ଅବତରଣ ସମୟ ଆସିଗଲାଣି, ସମୟ ଆସିଗଲାଣି, ସମୟ ଆସିଗଲାଣି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।